କୁକୁରକୁ ନେଇକି ଯାଇପାରିବେ ନାହିଁ, ସ୍ୱର୍ଗର ପ୍ରବେଶ ନାହିଁ। କୁକୁରକୁ ନେଇକି ଯାଇପାରନ୍ତୁ ମାନେ ଯାଇପାରିବେ ନାହିଁ, ମନା କଲା। ଏ ଜାଗାରୁ ଫେରି ଦିଅନ୍ତୁ କହିଲେ। ଯୁଧିଷ୍ଠିର ମହାରାଜ କହିଲେ, ମୋର ଭାଇମାନେ କେହି ସାଥିରେ ଆସିନାହାନ୍ତି, ଏ କୁକୁର ମୋ ସାଥିରେ ଆସିଛି, ଏଇ ସର୍ବଶ୍ରେଷ୍ଠ ମିତ୍ର, ଆକୁ ନ ନେଲେ ମୁଁ ମଧ୍ୟ ଯିବି ନାହିଁ କହିଲେ, ଯିବି ନାହିଁ କହିଲେ, ମନା କଲେ। ତ ସେ କୁକୁର କିଏ ଥିଲେ ଜାଣିଛନ୍ତି? ଧର୍ମରାଜ। ଯମରାଜ ପ୍ରକଟ ହେଇଗଲେ ଆଉ ପରୀକ୍ଷା କରୁଥିଲେ କେତେ ଧାର୍ମିକ ବୋଲିକି। ପୁଷ୍ପକ ବିମାନରେ ବସିଲେ, ବୈକୁଣ୍ଠ ଏ ସ୍ୱର୍ଗକୁ ଚାଲିଗଲେ। ସ୍ୱର୍ଗକୁ ଚାଲିଗଲେ ତ ସ୍ୱର୍ଗର ଆସନରେ ଦୁର୍ଯ୍ୟୋଧନ ବସିଛନ୍ତି ଆସନରେ। ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଏମାନଙ୍କର ମୃତ୍ୟୁ ହେଲା, ନରକକୁ ନ ଯାଇକି ମୋ ଭାଇମାନେ ଆସି ସ୍ୱର୍ଗରେ ବିରାଜମାନ କରିଛନ୍ତି, ମୁଁ ରହିବିନି କହୁଥିଲେ। ଦେବଦୂତ ମାନଙ୍କୁ କୁହାଗଲା କି ଆଙ୍କ ଭାଇମାନେ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ନେଇକି ଛାଡିକି ଆସନ୍ତୁ କହିଲେ। ଯୁଧିଷ୍ଠିର ମହାରାଜକୁ ନେଇ ଯାଉଛନ୍ତି। ନେଇଯିବା ସମୟରେ ଅଗ୍ନିର ବର୍ଷା ହେଲା, ଏତେ ଦୁର୍ଗନ୍ଧ ସବୁ ବାସ୍ନା ଆସିଲା। ଚାଲିକି ଯାଉଛନ୍ତି ତ ଗୋଡ ଏତେ ତାତିଗଲା, ଆଉ ଚାଲି ପାରିଲେ ନାହିଁ। ଫେରିଯିବା ପାଇଁ କହିଲେ। ଫେରିଯିବା ସମୟରେ କରୁଣ କ୍ରନ୍ଦନ ସ୍ୱର ଆସିଲା, ଭାଇ ଆମକୁ ଛାଡିକି ଯାଆନ୍ତୁ ନାହିଁ, ଆମେ ଏଇ ଜାଗାରେ ହଇରାଣରେ ରହିଛୁ, ଦୁଃଖରେ ରହିଛୁ, ଆପଣ ଆମକୁ ଛାଡିକି ଯାଆନ୍ତୁ ନାହିଁ। ଦ୍ରୌପଦୀ ମାତା କହୁଛନ୍ତି, ଭୀମସେନ ଯେ କହୁଛନ୍ତି, ଅର୍ଜୁନ କହୁଛନ୍ତି, ନକୁଳ ସହଦେବ କହୁଛନ୍ତି। ଯୁଧିଷ୍ଠିର ମହାରାଜ କହିଲେ, ମୁଁ ଏଇ ଜାଗା ଛାଡିକି ଯିବିନି କହିଲେ। ଦେବଦୂତ ମାନଙ୍କୁ କହିଲେ, ତମେ ଏଇ ଜାଗା ଛାଡିକି ଚାଲିଯାଅ, ମୁଁ କିନ୍ତୁ ମୋ ଭାଇମାନଙ୍କୁ ଛାଡିକି ଯିବି ନାହିଁ କହିଲେ ଯୁଧିଷ୍ଠିର ମହାରାଜ। ମୋ ଭାଇମାନେ ଯଦି ଦୁଃଖରେ ରହିଛନ୍ତି ଏଇ ଜାଗାରେ, ମୁଁ ଯାଇକି ସୁଖରେ ସ୍ୱର୍ଗ ରହିଲେ କଣ ଫାଇଦା କହିଲେ। ଦେଖନ୍ତୁ ଭାଇର ଭାଇ କେତେ ପ୍ରେମ। ମୋ ଭାଇ ଯଦି ଦୁଃଖରେ ପଡିଛି, ମୁଁ ସୁଖ ପାଇକି କଣ ଫାଇଦା? ମୋ ଭାଇମାନେ ଏଇ ଜାଗାରେ ନର୍କ ଭୋଗ କରୁଛନ୍ତି, ତ ମୁଁ ମଧ୍ୟ ଏଇ ଜାଗାରେ ନର୍କ ଭୋଗ କରିବି, ତମେ ଚାଲିଯାଅ କହିଲେ। ସେଇ ଜାଗାରେ ସ୍ୱର୍ଗର ଦେବତା ମାନେ ପ୍ରକଟ ହେଇଯାଇଛନ୍ତି, ଫିର ଦୁର୍ଗନ୍ଧ ସୁଗନ୍ଧିତରେ ପରିଣତ ହେଇଗଲା। ଆଉ ସମସ୍ତେ ଆନନ୍ଦିତ ହେଲେ, ଖୁସିରେ ନାଚିବାକୁ ଲାଗିଲେ, ପୁଷ୍ପ ବର୍ଷଣ କରିବାକୁ ଲାଗିଲେ। ଯୁଧିଷ୍ଠିର ମହାରାଜ, ଏସବୁ ମାୟା ଥିଲା କହିଲେ। ହଁ, ତ କାହିଁକି ନା ଆପଣ ଏକ ବାର ମିଛ କହିଥିଲେ, ଏଣୁ କରିକି ଆପଣଙ୍କୁ ଏଇ କଷ୍ଟ ଭୋଗିବାକୁ ପଡିଲା। ଏକ ମିନିଟ ପାଇଁ, ଏକ ମିନିଟ ପାଇଁ ବି ନ, କିଛି ମୁହୂର୍ତ୍ତ ପାଇଁ ନର୍କ ଭୋଗିବାକୁ ପଡିଲା ଯୁଧିଷ୍ଠିର ମହାରାଜଙ୍କୁ। ଏକ ବାର ମିଛ କହିଥିଲେ। ସେ ମିଛ କଣ? ଅଶ୍ୱତ୍ଥାମା ମରିଗଲା କହିଥିଲେ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ। ଆଉ ସେ ହାତୀ କି ମନୁଷ୍ୟ ଜାଣିବାକୁ ପଡିବ କହିଥିଲେ। ଏମିତି ଯେ କେବେ ମିଛ କହେ ନାହିଁ, ନାନା ନାଚ ଲଗେଇକି ଯୋଉ ମିଛ କହିଛନ୍ତି ଥରେ ତ ଓଲଟ ପାଲଟ ହେଇଯିବ। ହାତୀ କି ମନୁଷ୍ୟ ଜାଣିବାକୁ ପଡିବ କହିଛନ୍ତି। ସେଇ ସମୟରେ ଭଗବାନ ଶଙ୍ଖ ବଜେଇ ଦେଲେ, ଶୁଣି ପାରିଲେ ନାହିଁ। ସେଇ ସମୟରେ ଯାଇକି ମାନେ ଦ୍ରୋଣାଚାର୍ଯ୍ୟର ବଧ କରାଯାଇଥିଲା। ଏକ ବାର ମିଛ କହିଥିଲେ। ଭଗବାନ ତ କହିଥିଲେ ଅଶ୍ୱତ୍ଥାମା ମରିଗଲା, ହାତୀ କି ମନୁଷ୍ୟ? ଅଶ୍ୱତ୍ଥାମା ନାମକ ହାତୀ ମଧ୍ୟ ରହିଥିଲା। ଅଶ୍ୱତ୍ଥାମା ମରିଗଲା କହିଥିଲ, ଠିକ ଥିଲା। ତମେ ଫିର ଆଉ କହିବା ପାଇଁ କଣ? କିଏ କହିଲା ନାନା ନାଚକ ଲଗେଇକି ଅଶ୍ୱତ୍ଥାମା ହାତୀ କି ମନୁଷ୍ୟ କଣ କହିବାର ଥିଲା? ଯାହା କହିଥିଲ ସତ କହିଥିଲ। ଆଉ ଅଶ୍ୱତ୍ଥାମା ହାତୀ କି ମନୁଷ୍ୟ କହିଲ, ଏଣୁ କରିକି ପାପ ହେଲା। ଆଉ ଏକ ବାର ମିଛ କହିବା ଦ୍ଵାରା ନରକ ଭୋଗ ମିଳିଲା। ଆମ ଜୀବନରେ କେତେ ବାର ମିଛ କୁହନ୍ତି ଆମେ, ବିଚାର କରି ଦେଖନ୍ତୁ ଆମ ଜୀବନରେ। ଆଜିକାଲି ତ ଫୋନ ଆସିଲାଣି, ଆମେ କଥାରେ କଥାରେ ମିଛ କହିଦିଅନ୍ତି ନାଇଁ? କୁହନ୍ତି କି ନାଇଁ? ଫୋନକୁ ଆଉ ଟିଭିକୁ ଇଡିଏଟ ବକ୍ସ ବୋଲି କୁହାଯାଇଛି। ୟୁଜ କରିବା ଠିକରେ ତ ଭଲ, ଆଉ ଠିକରେ ଯଦି ୟୁଜ କରିବା ନାହିଁ ମୃତ୍ୟୁ ହେଇଥାଏ। କେତେ ଜଣ ଚାର୍ଜ ବସିବା ଜାଗାରେ ମରି ଯାଇଛନ୍ତି, କେତେ ଜଣଙ୍କର ଫୋନ ବ୍ଲାଷ୍ଟ ହେଇକି ମରି ଯାଇଛନ୍ତି, କେତେ ନା କେତେ ପ୍ରକାର।